ଭାରତ ପାକ୍ ଯୁଦ୍ଧ। ମହାଭାରତ ଅପେକ୍ଷା ଅଧିକ ଭୟଙ୍କର ହେବ ଯୁଦ୍ଧ। କାହିଁକି ଏମିତି କହିଲେ ପ୍ରେମାନନ୍ଦ ମହାରାଜ? ଆଗକୁ କେମିତି ରହିବ ଯୁଦ୍ଧ ପରିସ୍ଥିତି? ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ପରିସ୍ଥିତି ଘନେଇବାରେ ଲାଗିଛି। ବର୍ତ୍ତମାନ ଏହାକୁ ନେଇ ବିଭିନ୍ନ ଆକଳନ ଆରମ୍ଭ ହୋଇଯାଇଛି। ଏ ଭିତରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ସୀମାରେ ଉଭୟ ପାର୍ଶ୍ୱରୁ ଗୁଳିଚାଳନା ହେଉଛି। ଯୁଦ୍ଧ ପରିସ୍ଥିତିରେ ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦ ମହାରାଜଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ମହାଭାରତ ଅପେକ୍ଷା ଭୟଙ୍କର ଯୁଦ୍ଧ ବିଷୟରେ କହୁଥିବାର ଦେଖାଦେଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ ପିଓକେରେ ଆତଙ୍କବାଦୀ ଶିବିର ଉପରେ ବାୟୁସେନା ଆକ୍ରମଣ କରିଥିଲା। ଏହି ଅପରେସନରେ 100ରୁ ଅଧିକ ଆତଙ୍କୀଙ୍କ ମୃତ୍ୟୁ ହୋଇଥିଲା ଏବଂ ନଅଟି ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରାଯାଇଥିଲା। ଏହି ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ସୀମାରେ ଉଭୟ ପାର୍ଶ୍ୱରୁ ଗୁଳିଚାଳନା ହେଉଛି। ଯୁଦ୍ଧ ପରିସ୍ଥିତିରେ ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦ ମହାରାଜଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ମହାଭାରତ ଅପେକ୍ଷା ଭୟଙ୍କର ଯୁଦ୍ଧ ବିଷୟରେ କହୁଥିବାର ଦେଖାଯାଇଛି। ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ଏହି ଭିଡିଓଟି ଜାନୁଆରୀ 22 ତାରିଖର ବୋଲି କୁହାଯାଉଛି। ତଥାପି ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ସମୟରେ ଏହି ଭିଡିଓଟି ଅଧିକ ଭାଇରାଲ ହେବାରେ ଲାଗିଛି। ପ୍ରେମାନନ୍ଦ ମହାରାଜଙ୍କର କୋଟି କୋଟି ଭକ୍ତ ଅଛନ୍ତି। ତାଙ୍କର ସତ୍ସଙ୍ଗର ଭିଡିଓ ଗୁଡ଼ିକ ସୋସିଆଲ ମିଡିଆରେ ବହୁଳ ଭାବରେ ଦେଖାଯାଏ। ପ୍ରେମାନନ୍ଦ ମହାରାଜଙ୍କ ଚିନ୍ତାଧାରା ସବୁ ବର୍ଗର ଲୋକଙ୍କୁ ପସନ୍ଦ ଆସିଛି। ସେ ଲୋକମାନଙ୍କୁ ପ୍ରଭୁଙ୍କ ନାମ ଜପ କରିବାକୁ କୁହନ୍ତି। ପ୍ରେମାନନ୍ଦ ମହାରାଜ ପ୍ରତିଦିନ ସକାଳେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବୃନ୍ଦାବନରେ ପଦଯାତ୍ରାରେ ବାହାରିଥାନ୍ତି। ତାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ପରେ ଲୋକମାନେ ପ୍ରେମାନନ୍ଦ ମହାରାଜଙ୍କ ଭିଡିଓକୁ ସୋସିଆଲ ମିଡିଆରେ ବହୁତ ସେୟାର କରୁଛନ୍ତି। ଭିଡିଓରେ ସନ୍ଥ ପ୍ରେମାନନ୍ଦ କହୁଛନ୍ତି, ଏବେ ଏକ ଭୟଙ୍କର ଯୁଦ୍ଧ ହେବ, ମହାଭାରତ ଠାରୁ ମଧ୍ୟ ବଡ଼। କାମନା, କ୍ରୋଧ, ଲୋଭ, ଗର୍ବ, ଈର୍ଷା ସମସ୍ତେ ଏବେ ଶୋଇପଡ଼ିଛନ୍ତି, ଯେପରି ଆମେ କାହାର ବନ୍ଧନରେ ଆବଦ୍ଧ। ସେ ଦେଖୁଛନ୍ତି, ଯେତେବେଳେ ତାଙ୍କୁ ବନ୍ଧନ କରାଯାଏ, ସେ ତାଙ୍କର ଶକ୍ତି ଦେଖାନ୍ତି ନାହିଁ। ପ୍ରେମାନନ୍ଦ ମହାରାଜ ଆହୁରି କୁହନ୍ତି, ଯେତେବେଳେ ସେ ବନ୍ଧନରୁ ମୁକ୍ତ ହେବାକୁ ଚାହାନ୍ତି, ସେତେବେଳେ ସେ ତାଙ୍କର ଶକ୍ତି ଦେଖାଇବେ। ତେଣୁ ବର୍ତ୍ତମାନ ସେ କାମନା ଏବଂ କ୍ରୋଧ ଯୋଗୁଁ ତାଙ୍କର ଶକ୍ତି ଦେଖାଉନାହାନ୍ତି। ଯେଉଁଠାରେ ତାଙ୍କୁ ଚାପୁଡ଼ା ମାରିଥିଲା, ସେଠାରେ ସେ ପଡ଼ିଗଲେ। ସେ କିପରି ତାଙ୍କର ଶକ୍ତି ଦେଖାଇ ପାରିବେ? ଭିଡିଓରେ ପ୍ରେମାନନ୍ଦ ମହାରାଜ କହୁଛନ୍ତି, ଯେତେବେଳେ ଶକ୍ତି ତୁମକୁ ଆଘାତ କରେ ଏବଂ ତୁମେ ତଳେ ପଡ଼ି ନାମ ଜପ କର ନାହିଁ, ସେତେବେଳେ ଏପରି ମନେ ହୁଏ ଯେ କେବଳ ଭଗବାନ ହିଁ ତୁମକୁ ରକ୍ଷା କରିପାରିବେ। କାମନା, କ୍ରୋଧ, ଲୋଭ, ଗର୍ବ, ଈର୍ଷା, ଏହା ଦେଖାଯାଏ ଯେ ଆମେ ପୂର୍ବରୁ ଏତେ ମଇଳା ନଥିଲୁ। ତାପରେ ଆମେ ସେମାନଙ୍କୁ ପରାସ୍ତ କରୁ। ବର୍ତ୍ତମାନ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚି ନାହିଁ। Bureau report, Sunstar TV.